ହାଏ, ନମସ୍କାର। ଦିଶା ତ୍ରିଶା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳ ସକାଳୁ ମୁଁ ଗାଧେଇକି ଆସିସାରିଲିଣି, ଠାକୁର ପୂଜା କରିବି। ମୋ ଛୁଆ ଦୁଇ ଜଣ ଶୋଇଛନ୍ତି। ଆଉ ଆଜି ଦିନଟି କ'ଣ କେମିତି ଆରମ୍ଭ ହେଉଛି, ଆପଣଙ୍କୁ ମୋର ଭ୍ଲଗ୍ ଭିଡ଼ିଓରେ ଜଣେଇବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆଗକୁ ନେବେ। ଚାଲନ୍ତୁ, ମୋର ଆଜି ଦିନଟି କେମିତି କ'ଣ ଆରମ୍ଭ ହେଉଛି ଦେଖିବା। ତ ମୁଁ ବର୍ତ୍ତମାନ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ମୋ ଝିଅ ଦୁଇ ଜଣ ଶୋଇଛନ୍ତି, ତାକୁ ଯାଇ ଉଠେଇବି। କ୍ଷୀର ଫୁଟଉଛି, ଗ୍ୟାସ୍ରେ ବସେଇ ଦେଇଛି, କ୍ଷୀର ଫୁଟୁଛି। ତାପରେ ମୋ ଝିଅ ଦୁଇ ଜଣଙ୍କୁ ଉଠେଇବି, ତାକୁ ଖୁଆଇବି, ତାପରେ ରୋଷେଇ କାମ ଆରମ୍ଭ କରିବି। ଚାଲନ୍ତୁ ଯିବା। ମୁଁ ଠାକୁର ପୂଜା କରିକି ଆସିଲି, ଯିବି। ବାବା ମଟନ୍ ଆଣିଛନ୍ତି ଆଉ ମାଛ ବି ଆଣିଛନ୍ତି। ମୁଁ ଯେହେତୁ ମଟନ୍ ଭଲ ପାଏନି, ତ ମୋ ପାଇଁ ଅଳ୍ପ ମାଛ ଆଣିଛନ୍ତି। ମାଛ ମୁଁ ମୋ ପାଇଁ ମାଛ କରିବି ଆଉ ମଟନ୍ ବି କରିବି। ମୋ ଝିଅ ପାଇଁ ଟିକେ ସିଝା ବି କରିବି। ଆଉ କ'ଣ ରୋଷେଇ ଆରମ୍ଭ ହେଉଛି, ଭାତ ବସେଇ ଦେଇଛି। ତ ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଉ କ୍ଷୀର ବି ଫୁଟେଇକି ମୋ ଝିଅ ପାଇଁ କ୍ଷୀର ରଖିଦେଇଛି। ପ୍ରେସରରେ ଗରମ ପାଣି ବସିଛି। ତାପରେ ମଟନ୍ ବାବା ଆଣିଛନ୍ତି, ମାଛ, ତାକୁ ଟିକେ ଭଲ ଭାବରେ ଧୋଇ ନେବି, ତାପରେ ରୋଷେଇ ଆରମ୍ଭ କରିବି। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ମୋର କେଉଁଠି ଭୁଲ ଥିବ, ତାହେଲେ ନିହାତି କମେଣ୍ଟ ଜରିଆରେ ଜଣେଇବେ, ମୁଁ ମୋର ଭୁଲଟିକୁ ସୁଧାରି ନେବି। ବାବା ଏଠି ମାଛ ଆଣିଛନ୍ତି ଆଉ ଏ ମଟନ୍ ବି ଆଣିଛନ୍ତି। ଏ ମାଛକୁ ଟିକେ ଭଲ ଭାବରେ ମୁଁ ଆଉ ଟିକେ ଧୋଇ ନେବି କାତି ଛଡ଼େଇକି, ତାପରେ ମଟନ୍ ବି ଧୋଇବି। ମାଛ ଭଜା ହେଇଗଲା, ଭାତ ବି ଗାଳି ସାରିଲିଣି। ମୋ ଝିଅ ଶୋଇଥିଲା, ଏବେ ଉଠିକି ଆସିଲା। ମାମା, ତମେ ଉଠିଲ? ତିତୁ, ନାନୀ କୁଆଡ଼େ ଗଲେ? ଆଉ ତମେ ଉଠିକି ଠାକୁର ନାମ କରିଛ ଆଜି? ଠାକୁର ନାମ କରିଦିଅ, ଠାକୁର ନାମ କରିଦିଅ, ହାତ ଯୋଡ଼ିକି କରିଦିଅ। ସୁନା ଝିଅ, ହାତ ଯୋଡ଼ିକି ନାମ କରିଦିଅ। ଆଉ ଟିକେ ଜୟ ଜୟ କରିଦେଲ। ଆଉ ପାପା କ'ଣ କରୁଛନ୍ତି? ଗାଧଉଛନ୍ତି? ହଉ। ମୋ ଝିଅର ସିଝା ସରିଯାଇଥିଲା। ବାବା ଆଣିଛନ୍ତି ଗାଜର, ବିଟ୍, କଦଳୀ, ଅମୃତଭଣ୍ଡା ଆଉ ଅଦା ବି ନଥିଲା। ଝିଅ ପାଇଁ ଟିକେ ସିଝା କରିବି। ଆପୁଲ ବି ଅଛି।
ମୁଁ ଆଉ ଟିକେ ଅଧିକ ରାନ୍ଧିଦେମି, ମୁଁ ନେଇ ଦିଟା ପଖାଳ କରିଦେବି ଆଉ।
ତ ମଟନ୍ ତରକାରୀ ରାନ୍ଧିବା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ତାପରେ କଡ଼ାରେ କିଛି ତେଲ ପକେଇଲି। ତେଲରେ ହାଲକା ଟିକେ ଚିନି ପକେଇଛି।
ମାମନା।
ଯେହେତୁ ଆମ ଓଡ଼ିଆ ଘର ଖାଦ୍ୟ, ସେଥିରେ ଟିକେ ପଞ୍ଚ ଫୁଟଣ ପଡ଼ିଛି। ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇଲି। ପିଆଜ ଟିକେ ହାଲକା ଲାଲ ହେଲା ପରେ ସେଥିରେ ମସଲା ବାଟିକି ରଖିଥିଲି, ମସଲା ପକେଇଲି। ତାପରେ ଟମାଟୋ ଦେଲି, କଟା ଟମାଟୋ। ତାପରେ ମଟନ୍ ପାଇଁ ଆଳୁ କାଟି ରଖିଥିଲି, ତାକୁ ଆଳୁ ଭାଜିଲି। ତାପରେ ମସଲା ଟିକେ ଅଧା ହୋଇଗଲା ପରେ ମିଟ୍ ମସଲା, ଗରମ ମସଲା ସେଥିରେ ପକେଇଦେଲି। ମସଲା ପ୍ରସ୍ତୁତ ହେଇଗଲା, ସେଥିରେ ମଟନ୍ ପକେଇଲି। ମଟନ୍ ପାଇଁ ଆଳୁ ଭାଜିକି ରଖିଥିଲି। ତାପରେ ମାଛ ତରକାରୀ ପାଇଁ ପ୍ରସ୍ତୁତ କଲି।
ମାଛ ତରକାରୀ ହେଇଗଲା। କୋବି ଆଳୁ ମାଛ ପଡ଼ିକି ତରକାରୀ ହେଇଛି।
ଯେହେତୁ ମୁଁ ମୋବାଇଲ ରଖି ରଖିକି ଭିଡ଼ିଓ କରୁଥିଲି, ତ ସେଥିପାଇଁ ସବୁ ଜଲ୍ଦି ଜଲ୍ଦି ହେଇଯାଇଛି।
ଆଉ ଏଠି ମଟନ୍ ବି ହେଇଛି।
ଆଉ ମଟନ୍ ସିଟି ଦେଲା ପରେ ଖୋଲିଲି, ତ ଆଉ ଟିକେ ମଟନ୍ ଫୁଟିବ।
ଡାଲି।
ଡାଲି ବି ଏଠି ଛୁଙ୍କ କରି ରଖିଦେଇଛି।
ଆଉ ଟିକେ ଗରମ ମସଲା ମଟନରେ ପଡ଼ିବ।
ମଟନ୍ ତରକାରୀ ହେଇଗଲାଣି, ସେଥିରେ ଆଉ ଟିକେ ଲାଷ୍ଟକୁ ଗରମ ମସଲା ପକେଇଲି।
ଆଉ ଯେଉଁଟା ଗୁଣ୍ଡ କରି ରଖିଥିଲି, ସେଥିରେ ବି ଟିକେ ପକେଇବି।
ତାପରେ କୁଟିକି ରଖିଥିଲି ଗୋଲମରିଚ ସେଥିରେ ପକେଇଲି।
ବାସ୍ନା ଭଲ ଟିକେ ହେବ। ମାଛ ତରକାରୀ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତାପରେ ମାଛ ତରକାରୀ ବି ରେଡ଼ି ହେଇଗଲା।
ଖାଇଲେ ଜଣାଯିବ କ'ଣ ଟେଷ୍ଟ ହେଇଛି।
ମାଛ ତରକାରୀ ରେଡ଼ି ହେଲା ପରେ ସେଥିରେ ବି କଟା ଧଣିଆ ପତ୍ର କିଛି ପକେଇଲି।
ଏଥିରେ ଟିକେ ଧଣିଆ ପତ୍ର ପକେଇଦେବି।
ତ ସାଙ୍ଗମାନେ, ମୋ ରୋଷେଇ ସରିଗଲା। ଆମର ସବୁଦିନ ରୋଷେଇ ସରିଲା ପରେ ଆମର ଯେଉଁ ଭାତ ଯେଉଁଠି ରୁହେ ଦେଇପିଣ୍ଡି, ସେଇଠି ଆମର ପ୍ରଥମେ ଭୋଗ ଦିଆଯାଏ।
ଆମର
ତ ତାପରେ ଆମେ ସମସ୍ତେ ଖାଉ।
ପ୍ରଥମେ ଭୋଗ ଲାଗେ।
ସାଧା କେବଳ ଭୋଗ ଦିଆଯାଏ, ଆଇଁଷ ଭୋଗ ଦିଆଯାଏନି। ଯେହେତୁ ସାଧା ଡାଲି ହେଇଛି ଆଉ ଭାତ, ଡାଲିରେ ଆଳୁ ପଡ଼ିଛି ମୋ ଝିଅ ପାଇଁ, ତ ସେଇଆକୁ ମୁଁ ଭୋଗ ଦେବି। ଆମର ଏଇଠି ଭୋଗ ଦିଆହେଲେ ତାପରେ ଆମେ ସମସ୍ତେ ଖାଉ। ସବୁଦିନ ଏଇଟା ହୁଏ। ସକାଳେ ବି ଭୋଗ ଦିଆଯାଏ ଠାକୁରଙ୍କ ପାଖରେ, ଯାହା ଭୋଗ ଲାଗେ ଏଠି ବି ଭୋଗ ଦିଆଯାଏ। ତ ମୋର ଭୋଗ ଦିଆ ସରିଗଲା, ଏବେ ଆମେ ସମସ୍ତେ ଖାଇବୁ। ଆସିନାହାନ୍ତି, ଦୋକାନରୁ ଆସିନାହାନ୍ତି। ଆଗେ ମୋ ଝିଅକୁ ଖୁଆଇଦେବି। ତ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ କହିବେ। ୱାଓ, ମଟନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ରହିଲା ପାମ୍ପଡ଼ ଟିକେ ଛାଣିବି, ଖାଇଲା ବେଳେ ପାମ୍ପଡ଼ ଛାଣିବି। ମାଛ ତରକାରୀ ବି ଦେଖି ନିଅନ୍ତୁ। ତ ରୋଷେଇ ସରିଗଲା, ଏବେ ଖାଇବା ପାଇଁ ବାଢ଼ିଦେଲି। ତ ଖାଇବା ଏବେ ଆରମ୍ଭ ହେବ। ହାଏ, ତ ଖିଆପିଆ ସରିଗଲା। ଏବେ ମୁଁ ଯିବି ବାସନ ମାଜିବି ଆଉ ଛାତ ଉପରକୁ ବି ଟିକେ ଯିବି। ଛାତ ଉପରେ ଭିଜେଇଛି ଲୁଗାପଟା ସଫା କରିବି। ଆଉ କାଲି ମୋ ଝିଅର ଜନ୍ମଦିନ ଅଛି। ବିରି ଚାଉଳ ଭିଜେଇଛି, ତାକୁ ଟିକେ ଧୋଇକି ଆଣିବି। ଧୋଇକି ଆଣିଲେ ସନ୍ଧ୍ୟାବେଳକୁ ବାଟିବି, ତାପରେ ସନ୍ଧ୍ୟା ଦିଆଯିବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଦୟାକରି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ଲୁଗା ଭିଜେଇଛି, ସଫା କରିବି, ବାସନ ମାଜିବି। ଆଉ ଆମର ବିରି ଚାଉଳ ବି ବହୁତ ଭିଜା ହେଇଛି, ତାକୁ ଧୋଇକି ନେଲେ ବାଟିବି।
ପଡ଼ିବ, ପଡ଼ିବ, ଆସ୍ତେ ଆସ୍ତେ ପଡ଼ିବ।
ଉଠ ଉଠ ଉଠ।
ମନା କଲା ଆସିବନି।
ନାଇଁ କାକା।
ତୁ I.
ତ ଦିନ ଯାକର କାମ ଯାହା ଯେମିତି ସରିଲା। ମୋ ଝିଅର ଜନ୍ମଦିନରେ ମୋ ପରିବାରଙ୍କ ସହିତ କିଛି ଫଟୋ ବି ଉଠେଇଥିଲି, ସେ ଫଟୋକୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେ।